ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତିକା ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓ ଟିକେ ଆରମ୍ଭ ଟିକେ ହେଇତେ ଲେଟ୍ ହେଇଗଲା, କାହିଁକିନା ମୋର ଗୋଟେ ଜାଗାକୁ ଯିବାର ଥିଲା। ସେଇଥିପାଇଁ ସେ ରାସ୍ତାରେ ଆସିଲା ବେଳେ ଟିକେ ଯାହା ଦେଖା ହେଇଛି, ଭିଡ଼ିଓ ଆରମ୍ଭ କରିଦେଇଛି ମୁଁ। ଆଉ ଆପଣମାନଙ୍କୁ ଦେଖୁଛି କେଉଁ ଜାଗାରେ ଅଛି। ତ ଦେଖିପାରୁଥିବେ, ଏତେ ଜୋର ଖରା ହେଉଛି। ମୋ ପଛପଟ ଭ୍ୟୁଜ୍ଟା ଆପଣ ଦେଖିପାରୁଥିବେ କେଉଁ ଜାଗାରେ ଅଛି। ମାନେ ଆମରି ଘର ପାଖର ଏଇ ଜାଗାଟା, ଆଉ ଆମେ ବହୁତ କମ୍ ଆସି। ଆଉ ଦେଖନ୍ତୁ, ଆମ ପଛପଟେ ପୁରା ପାହାଡ଼ଟା ପୁରା ବୁଜି ଯାଇଛି ପୁରା ମେଘରେ। ଦେଖୁଛି, ରୁହନ୍ତୁ। ପିଙ୍କୁଲୁ, ପିଙ୍କୁଲୁ ଛିଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ଫାଙ୍କା ଏରିଆଟା, ମାନେ ଆଗର ମାନେ ଫାଟକ ଅଛି, ଆଉ ଏପଟେ ରେଲୱେ ଲାଇନ୍ ଯାଇଛି, ଯେହେତୁ କି ଆଗର ଷ୍ଟେସନ ଅଛି। ଦେଖନ୍ତୁ ପାହାଡ଼ ଭ୍ୟୁଜଟା କେତେ ସୁନ୍ଦର ଆସୁଛି। ଆଉ ଏଠି ପିଙ୍କୁଲୁ ତାର ରିଲ୍ସ କରିବାର ବ୍ୟସ୍ତ। ତ ମୁଁ ଆଉ ପିଙ୍କୁଲୁ ଏବେ ଗୋଟେ କାମରେ ଯାଉଛେ, ମାନେ ଜଣଙ୍କ ଘରକୁ ଯିବାର ଅଛି, ସେଥିପାଇଁ ଯାଉଛେ ଆଜି। ଆଉ ତାପରେ ମାନେ ଖରା ହେଇଗଲେ ସେ ଇଆଡ଼େ ପଳେଇ ପଳେଇ ଯିବେ, ତ ସେଥିପାଇଁ ଟିକେ ଯାଉଛେ ତାଙ୍କ ଘରକୁ। ଆଉ ତାପରେ ପଳେଇ ଆସିଲା ପରେ ରୋଷେଇବାସ ଟିକେ କରିମି। ବୋଉ ଆଜି ଘରେ ଅଛି। ଆଉ ଆସନ୍ତାକାଲି ତ ସାବିତ୍ରୀ ବ୍ରତ, ସେଇଥିପାଇଁ ଆଜି ଫଳ ଏକା ସବୁ ବୋଉ ମୁଁ କି କିଣାକୁଣି କରତେ ଯିବେ। ପ୍ଲସ୍ ଦେଖିଲା ବେଳକୁ ତାର ଗୋଟେ ଡକୁମେଣ୍ଟସ୍ ଗୋଟେ କରିବାର ଅଛି, ତ ସେଇଥିପାଇଁ ତାକୁ ସେଟା ପାଇଁ ବି ନେଇକି ଯିବି ମୁଁ ଗୋଟେ ଡକୁମେଣ୍ଟସ୍ କରିବା ପାଇଁ। ଆଉ ଚାଲନ୍ତୁ, ଆଗକୁ ବ୍ଲଗ୍ ଆଡ଼କୁ ଯିବା, ଦେଖିବା କ'ଣ କ'ଣ ହେଉଛି।
କେନାଲ ଆମର ଆସୁଛି ଗାଡ଼ି ଜାଗା ଯାଉଛୁ ମମି କତିକି। କେନାଲ ଓଦା ବନା ହେଇଛି, ଏଟା ପୁଣି ହେଇଛି। ଆମେ ବାଇକ୍ ଚାଲି ଯାଉଛୁ। ଆଉ ଏଠି କେନାଲ ଅଧା ହେଇଛି। ଆଉ ସେଠି ଆଗରୁ ଆମେ ଦେଖୁଥିଲେ ମାଟି ଚକା ନେଉଥିଲେ ଆଣିକି। ରାସ୍ତା ପୁରା ଖରାପ, ପୁରା କାଦୁଅ ଠିଆ ହେଇଥିଲା। ଆଉ ଦେଖିପାରୁଥିବେ, ସେଠି ମାଟି ଚକା ନେଉଛନ୍ତି। ଦେଖନ୍ତୁ, ମାଟି ଚକା ନେଉଛନ୍ତି। ଦେଖନ୍ତୁ, ଆମ ନୀଳଗିରି ସଂସାରୀ ପାହାଡ଼। ଏଇଟା ଆମ ନୀଳଗିରି ପାହାଡ଼। ସବୁ ପାହାଡ଼ ଏଇଠି ସବୁ ଯୁଡ଼ିକି ରହିଛି। ମିରିଗଣି ପାହାଡ଼, ମିରିଗଣି ପାହାଡ଼ ସିଆଡ଼େ ରହିଲାଣି। ରେଲୱେ ଲାଇନ୍ ଚାଲି ଆସିଲା। ଆଉ ଆମ ଟାଙ୍କି ଦିଶୁଛୁ, ଦେଖନ୍ତୁ। ପାହାଡ଼ କେତେ ସୁନ୍ଦର ହେଇଛି। ନୀଳଗିରି ପାହାଡ଼ କେତେ ଦିଶୁଛି। ଆମେ ଆଗରେ ଚାଲିଛି, ଘର ପହଞ୍ଚିଲେ ଦେଖାଯିବ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଛି।
ପୁରା କାଦ ଫାଦ ସବୁ ହେଇଯାଇଛି। କେତେ ବର୍ଷା ଉଠେଇକି ବି ଆସିଲାଣି। ଆଉ ଯାଇଥିଲି, ମାର୍କେଟ ଯାଇଥିଲି, ଆଉ ସବୁ ମାନେ ସାବିତ୍ରୀ ବ୍ରତ ପାଇଁ ସବୁ ସଜ ତ ନେଇ ଆସିଥିଲି। ଆପଣମାନଙ୍କୁ ଦେଖେଇ ନାହିଁ, ଦେଖେଇବି। ଆଉ ଫଳ ଆକା ବି ସବୁ ଅଣା ହେଇଛି, ଦେଖେଇ ନାହିଁ, ଦେଖେଇବି। ଆଉ ବୋଉର ବି କିଛି ଡକ୍ୟୁମେଣ୍ଟସ୍ ଏକା ସକାଳୁ କରତେ ଯାଇଥିଲି, ସେ ସବୁ ଲେଖି ଲୁଖାକି ସବୁ ଦେଇଥିଲେ। ଆଉ ଯାଇଥିଲି ତାକୁ ନେଇକି ବି ଗୋଟେ ପ୍ରାଇଭେଟ୍ ସେଣ୍ଟରକୁ ଯାଇଥିଲି। ସେଠି ଦେଖିବା, ସେ କହିଛନ୍ତି 45 ଡେଜ୍ ପରେ ଯଦି ପୋଷ୍ଟାଲ ମାଧ୍ୟମରେ ଆସିପାରିବ। ଯଦି ନ ଆସିଲା, ତାପରେ ପୁଣି ଆଉ ଥରେ ତାଙ୍କ କତିକି ଯାଇତେ ପଡ଼ିବ। ଆଉ ଆମେ ପଳେଇ ଆସିଲୁ, ଫଳମୂଳ ଏକା ସବୁ ନେଇ ନେଇକି ପଳେଇ ଆସିଲୁ। ଆଜି ମାର୍କେଟ ବହୁତ ଭିଡ଼, ସେଥିପାଇଁ ଭିଡ଼ିଓ କରିହେଲାନି। ଆଉ ଘରେ ଆସିକି ଦେଖିପାରୁଥିବେ, ମୁଁ ରୋଷେଇ କରିତେ ବସିଛି ବାହାରେ। ମାନେ ବର୍ଷା ହେଉଛି, ମୁଁ ବାହାରେ ରୋଷେଇ କରିତେ ବସିଛି। ଚିକେନ୍ ବସେଇଛି, କାହିଁକିନା ମାନେ ଭାତ ରାନ୍ଧିଦେଇକି ଯାଇଥିଲି ଯେ ଆଉ ଚୁଲିରେ ବସିଥିଲା। ମୁଁ ଭାବିଲି କି ବର୍ଷା ହେବନି, ଆଉ ତଥାପି ବର୍ଷା ହେଲେ ବି ମାନେ କିଛି କଥା ନାହିଁ, ମାନେ ଗୋଟେ ଛତା ରଖିଛି ହେଲା ବାହାରେ ପାଇଁ। ସେ ବାହାରେ ଚୁଲି ଲଗା ହେଇଥିଲା, ସେଇଥିପାଇଁ ମୁଁ ବାହାରେ ହିଁ ବସେଇଦେଲି ଚିକେନ୍ ଏକା, ଆଉ ଘର ଭିତରେ ଆଉ ଇଏ କଲିନି। ତା ଗାଡ଼ି ବି ଏଇଠି ପାଖ ବାହାରେ ରଖିଛି, କାହିଁକିନା ଗାଡ଼ି ପୁରା କାଦ ହେଇଯାଇଛି, ଆଉ ସେଥିପାଇଁ ତାକୁ ବତୁରେଇବା ପାଇଁ ସବୁ ରଖିଦେଇଛି। ଆଉ ଏକ ତାର କାହ୍ନା ତାର ଧୁମ୍ ବର୍ଷା ହେଲାଣି, ଆଉ କାହ୍ନା ତାର ଧୁମ୍ ବର୍ଷାର ବାହାରି ଆସୁଛି, ତାର ଗାଧେଇତେ ନାଗିଛି ବର୍ଷାର। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେବ। ଆପଣମାନଙ୍କୁ ଦେଖିବି କ'ଣ କ'ଣ ଆଣିଛି କ'ଣ ନାହିଁ, ଦେଖେଇବି ଆପଣମାନଙ୍କୁ।
ମୁଁ ମଥା ଫଥା ସବୁ ଖାଙ୍କି ସାରିଲିଣି। ଆଉ ମେଘ ହେଇଥିଲା ଦ୍ୱିପହରେ, ଏଇ କେମିତିକା ହେଇଯାଇଛି, ଓଦା ପାଣି ଠିଆ ହେଇଛି। ଇଏ ହାଇ କରୁଛି। ବୋଉ ଯାଉଛୁ ଫୁଲ କଢ଼ ଆଣିତେ, ଚାଲନ୍ତୁ ଯିବା। ଆମ ବାଟଟା ପୁରା ପାଣି କାଦ ଖସରା ହେଇଯାଇଛି, ଯାଇ ହେଉନି। ଏପଟରେ ଘାସ, ଏପଟରେ ଘାସ, ଆଉ ମଝିରେ ଛୋଟିଆ ରାସ୍ତାର ଆଉ କାଦ। କେତେ କଳମ ଶାଗ ହେଇଛି ଏଠି, ଆଉ ହାଡ଼ି ସୁସୁନ ଶାଗ ହେଇଛି। ବୋଉ ଏଠି ଫୁଲ କଢ଼ ତୋଳିତେ ଆସିଛି, ତୋଳୁଛୁ।
ଧରିବୁ?
ହଁ, ମୁଁ ଧରୁଛି, ରଖ ଅଧେ, ତୁ ଅଧେ ଧର, ମୁଁ ଅଧେ ଧରେ। ଏଗୁଡ଼ା ହେଇଛି। ଆଉ ରାସ୍ତା ଆମର ନାହିଁ ତା ଅବସ୍ଥା। ଆହୁରି କଢ଼ ଅଛି, ହାତ ପାଉନି। ଆଉ କେମିତିଆ କାଦୁଅ ହେଇଛି ଏପଟ ରାସ୍ତାଟା। ମୁଁ ଏତିକି ଧରିଛି, ଆଉ ବୋଉ କେତିକି ଧରିଛି। ଏଟାରେ ନାହିଁ, ଏଇଟା ଗୋଟେ।
ଏଇଟା ଡାଳଟା ଧରିବୁ।
ଏଇଟା ଗୋଟେ। ବୋଉ କେତିକି କଡ଼ ଧରିଛି, ମୁଁ ଏତିକି କଡ଼ ଧରିଛି। ଆଉ ରାସ୍ତା ପୁରା ଅବସ୍ଥା ନାହିଁ। ହଁ, କାଇଁଟା? ହଁ, ସେଇଟାରେ ଅଛି। ହାଡ଼ା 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 ହେଇଟା। ଏଇ ପିଙ୍କୁଲି ମାର୍କେଟରୁ ଆସିଲା। ବୋଉ କଢ଼ ତୋଳୁଛି, ସବୁ ତୋଳିବା ସରିଗଲାଣି। ଆଉ ଏ କାଦୁଅ ତ ଯାଇ ହେଉନି, ଆମେ ମାନେ ହାତ ପାଇବନି। କେତେ ଶାଗ ହେଇଛି। ସିଏ ଷ୍ଟେସନ ଚାଲିଗଲା ଏଇନା, ଆଉ ଆମେ ଘରେ ପହଞ୍ଚିଗଲେଣି। ଭାଇ ଛୁଆ ମାରିଦେଉଛୁ ଗେଟ୍।
ତୁ ଗେଟ୍ ମାରି ଦଉଛୁ ନା ଆମକୁ?
ମୁଁ କହିନି, ତଥାପି ମତେ ଦେଲେ ନା ଆଙ୍ଗୁଠି। ବଲ ସିଆଡ଼େ ବଲ ଫିଙ୍ଗି ଦେ, କିଏ କିଏ ଯାଉଛୁ?
କିସ କହୁଛୁ ତୁ?
ବଲଟା ଟିକେ ନେଇଗଲେ।
ତୁ କିସ କହୁଛୁ? ଏଇ ଅନାତ, ଅନାତ।
ବଲଟା ଫିଙ୍ଗି।
ଏଇ, ତୁ ସେଇଟା କିସ କହୁଛୁ କଣ? ଏଇ, କିସ କହୁଛୁ, କିସ କହୁଛୁ? ମୁଁ ଯିମିନି, ତୁ ଯା। ହାଇ ଦିଦି, ମୁହଁ ଧୋଉଛୁ। ତ ସାଙ୍ଗମାନେ, ଦିଦି ଏକା ସବୁ ମାର୍କେଟ ଯାଇଥିଲେ ଆଉ ସାବିତ୍ରୀ ବ୍ରତ ପାଇଁ ସବୁ ଫଳ, ଲୁଗାପଟା ସବୁ ଆସିଛି, ଦିଦି ପାଇଁ ସଜ ଆସିଛି। ଆଉ ଚାଲନ୍ତୁ ଦେଖେଇବି। ଏତିକି ସାବିତ୍ରୀ ବ୍ରତ ପାଇଁ ଫଳ ସଜ ଏକା ସବୁ ଆଣିଛି। ଦିଦି ଏଠି ଫଳ ଏକା ରଖୁଛୁ।
କଦଳୀ ଏକା ବାବା ଟିକେ ରଖିଦବା।
ଛୁଆ ତାର ହେଲ୍ପ କରୁଛି ତାର।
ଥାଉ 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 ଥାଉ, ପଛ ତାର ସବୁ ଗୁଡ଼ା ଖାଇଲାଣି। ଡାଳିମ୍ବ ଏକା, ସେଉ, ପେଡ଼ା, କାକୁଡ଼ି ଏକା। ଆଜି ବହୁତ ଫଳ ରେଟ୍, ବହୁତ ରେଟ୍ ଆଜି। ଯୋଉଠି ନର୍ମାଲ ରେଟ୍ ହେବା କଥା, ସେଠି ବହୁତ ରେଟ୍ ଫଳ। ଇଏ ଗୋଟେ ପାଇନାପଲ୍ ଗୋଟେ। ଏତିକି ମୋର ସାବିତ୍ରୀ ବ୍ରତର ଫଳ ଏକା ସବୁ ଆସିଛି ଏତିକି। ଆଉ ଏଇଟା ସବୁ ସଜ ସଜ ଆସିଛି, ଚୁଡ଼ି ଆସିଛି, ଅଳତା।
ଛୁଆ ଟିକେ ଉଠୁ ଉଠୁ।
ପ୍ଲିଜ୍, ଏଟା ଗୋଟେ ବୋଉର ଗୋଟେ, ମୋର ଗୋଟେ ଅଛି। ଏଟା ଗୋଟେ ହେଉଛି ବୋଉର ଆଉ ଏଟା ହେଉଛି ମୋର। ଆଉ ଏଇଟା ସବୁ ଆଗ ଭଳିଆ ଏକା ସବୁ ନେଇ ଆସି ରେଗୁଲାର ୟୁଜ୍ ବି କରିହେବ। ଆଉ ମେହେନ୍ଦି ଏପଟେ ତ କରିଦେଇଛି, ଆଉ ଏପଟଟା କରିନାହିଁ, ସେଥିପାଇଁ ଆଉ ଗୋଟେ ମେହେନ୍ଦି ଯାହା ରହିଛି। ଆଉ ଏଟା ରେଗୁଲାର ମଙ୍ଗଳସୂତ୍ର ଗୋଟେ ପକେଇବି ବୋଲି ଗୋଟେ ନେଇକି ଆସିଥିଲି। ଆଉ ଏଇଟା ପିଙ୍କି ପାଇଁ ନେଇକି ଆସିଛି, ତାର ପକେଟ୍ ଲିପଷ୍ଟିକ୍ ଏଇଟା ପିଙ୍କି ପାଇଁ ନେଇକି ଆସିଥିଲି। ଆଉ ଏଟା ହେଉଛି ଶାଢ଼ୀ, ମୋର କଟନ୍ ଶାଢ଼ୀ ନେଇକି ଆସିଛି। କେମିତିକା ହେଇଛି ଆପଣମାନେ କହିବେ ସବୁ କମେଣ୍ଟ କରିକି, ଶାଢ଼ୀଟା କେମିତିକା ହେଇଛି। ମୁଁ ତ ବେଶୀ ଶାଢ଼ୀ ପିନ୍ଧେନି, ବହୁତ କମ୍ ପିନ୍ଧେ। ଆଉ ଯେହେତୁ କାଲି ସାବିତ୍ରୀ ବ୍ରତ ଅଛି, ସେଥିପାଇଁ କାଲି କେବଳ ଯାହା ପିନ୍ଧିବି, ତାପରେ ପୁଣି ରଖିଦେବି, ଆଇରନ୍ ମାରିଦେଇକି ପୁଣି ରଖିଦେବି ତାକୁ।
ତାହେଲେ ଏତିକି ଦିଦିକି ଫଳ ଆଣିଛି, ଏତିକି ସଜ ଆଣିଛି।
ଆଉ ତାକୁ ମାରିବେ। ଏତିକି ସବୁ, ବେଶୀ କିଛି ଆଣିନି, ଅଳ୍ପ ସ୍ୱଳ୍ପ, କାହିଁକିନା ମୋର ସବୁ ଅଛି, ଆଉ ସେଇଥିପାଇଁ ଅଳ୍ପ ସ୍ୱଳ୍ପ ସବୁ ନେଇ ନୁଆକି ଆସିଛି। ଯେଉଁଟା ଦରକାର ସେଗୁଡ଼ା ସବୁ ହିଁ ନେଇକି ଆସିଛି, ଯେଉଁଟା ଦରକାର ନାହିଁ ସେଗୁଡ଼ା ଆଉ ଆଣିନାହିଁ। ଏତିକି ସବୁ ମୋର ଜିନିଷ ଏଗୁଡ଼ା ସବୁ। ଆଉ ରାତି ତ ସାଙ୍ଗମାନେ ବହୁତ ହେଇଗଲାଣି। ତାପରେ ଆଜି ବର୍ଷା ହେଇଛି ନା, ଥଣ୍ଡା ବି ଲାଗୁଛି। ଆଉ ବୋଉ ଦେହ ବି ବହୁତ ଭଲ ନାହିଁ, ଆଉ ସିଏ ତାର ଶୀଘ୍ର ଶୋଇଗଲାଣି। ଆଉ ଆମେ ଯାହା ଖାଲି ରହିଛେ। ମୋର ଏପଟର ମେହେନ୍ଦିଟା କରିଦେଇଛି, ଏପଟ ସାଇଡ଼ଟା ହେଇନି, ଏପଟ ସାଇଡ଼ଟା କରିବି ଏବେ। ଆଉ ତାପରେ ଲଗେଇ ଲୁଗା ସାରିଲା ପରେ କାହ୍ନାକୁ ଶୋଇବି। ଶୋଇ ସାରିଲା ପରେ ଯାଇକି ଯାହା ଆଉ ଯାହା ବାଦ ବାକି ରହିଲା, ସେଇଟା ସବୁ କାମ ଯାହା ହବ। ତ ସାଙ୍ଗମାନେ ରହିଲି, ଆମ ଏ ଭିଡ଼ିଓଟାକୁ ଏତେ ଲଙ୍ଗ୍ କରିବା ଦରକାର ନାହିଁ, ଆଉ ବହୁତ କମ୍ କରିବି। ଆଉ ସେଇଥିପାଇଁ ଯଦି ଆପଣଙ୍କୁ ଯଦି ଆମ ଭିଡ଼ିଓ ବେଶୀ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ କି ଯେ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତିକା ଲାଗୁଛି। ଆଉ ନିହାତି ଆମ channel please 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 subscribe ନିହାତି କରିଦେବେ। ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଆଉ ଆସନ୍ତାକାଲି ଦେଖାଯିବ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।